ମଙ୍ଗ ଧରିଲେ ବୃଦ୍ଧା ଅନ୍ନପୂର୍ଣ୍ଣା। ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ ଦେଖାଦେଇଥିବା କ୍ଷମତାସୀନ ଦଳ ବିଜେଡିର ନିଆରା ପ୍ରଚାର ଢଙ୍ଗ। ଏକ ବିଶେଷ ଢଙ୍ଗରେ ମଙ୍ଗଳବାର ହିଞ୍ଜିଳି ବ୍ଲକ ସାହାସପୁର ଗ୍ରାମର ଦଳୀୟ କର୍ମୀ ନିର୍ବାଚନ ପ୍ରଚାର ବାତାବରଣ ସରଗରମ କରିଛନ୍ତି। ଏହି ନିର୍ବାଚନ ପ୍ରଚାର ମଙ୍ଗ ଧରିଲେ ସାହାସପୁର ଗ୍ରାମର ମା ଜଗତଜନନୀ ମହିଳା ସ୍ୱୟଂ ସହାୟିକା ସଂଘ ସଭାନେତ୍ରୀ 70 ବୟସ୍କା ବୃଦ୍ଧା ଅନ୍ନପୂର୍ଣ୍ଣା ମହାରଣା।
ନବୀନ ପଟ୍ଟନାୟକକୁ ଆଜି ସାହାପୁର ଅନ୍ନପୂର୍ଣ୍ଣା ମହାରଣା ଜଗତ ଜନନୀ ଦଳର ପ୍ରେସିଡେଣ୍ଟ ସ୍ମରଣ କରୁଛି ଯେ ଆଜି ଶଙ୍ଖ ଚିହ୍ନକୁ ଭୋଟ ଦେଇ ମୁଖ୍ୟମନ୍ତ୍ରୀକି ଜୟଯୁକ୍ତି କରିବା ପାଇଁ ଆଜି ଅନ୍ନପୂର୍ଣ୍ଣା ମହାରଣା 19 ବର୍ଷ ହେଲା ଠିଆ ହୋଇଅଛି।
ବୃଦ୍ଧା ଅନ୍ନପୂର୍ଣ୍ଣାଙ୍କ ସହିତ ପ୍ରଶାନ୍ତ ନାହକ, ବିଶ୍ୱନାଥ ପ୍ରଧାନ, ଲଡୁ କିଶୋର ନାହକ, ଅନ୍ତର୍ଯାମୀ ନାହକ, ଗୋପାଳକୃଷ୍ଣ, ଦିବ୍ୟାଙ୍ଗ ଯୁବକ ମୁନା ବେହେରା ପ୍ରମୁଖ ସାମିଲ ହୋଇଥିଲେ। ଦଳୀୟ ପ୍ରଚାର ଗାଡ଼ି ସହ ଏକ ପଟୁଆରରେ କର୍ମୀମାନେ ଏକଜୁଟ ହୋଇ ଟାଣ ଖରାରେ ଗ୍ରାମର ନୂଆ ସାହି, ଧାମଣା ସାହି, ବଡ଼ ସାହି, କେଉଟ ସାହି, ରାଉଳ ସାହି ସହ ଗ୍ରାମ ପରିକ୍ରମା କରିଥିଲେ। ଏହି ପରିକ୍ରମା ସମୟରେ ଦଳୀୟ କର୍ମୀ ଦଳୀୟ ପ୍ରଚାର ପତ୍ରକୁ ଘରକୁ ଘର ବୁଲି ବିଜେଡି ଦଳର ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ନିବେଦନ କରିଥିଲେ। ମୁଖ୍ୟତଃ ଅନ୍ନପୂର୍ଣ୍ଣା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆସ୍କା ସଂସଦୀୟ ପ୍ରାର୍ଥିନୀ ପ୍ରମିଳା ବିଷୋୟୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିଥିଲେ। ତାଙ୍କ ପ୍ରଚାର ଶୈଳୀ ଅଞ୍ଚଳରେ ବେଶ ରୁଚିକର ସୃଷ୍ଟି କରିଛି। ଅନ୍ୟମାନଙ୍କ ମଧ୍ୟରେ ଗୋପାଳ ମହାରଣା, ସଞ୍ଜୟ ନାହକ, ବିକାଶ ନାହକ ଓ ତ୍ରିନାଥ ନାହକ ବହୁ ଗ୍ରାମବାସୀ ସାମିଲ ହୋଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।